ଆଜ୍ ଧନତେରସ୍ ଏ। ଧନତେରସ୍ ଦିନ ଏଇଟା ଆମେ ବଜାର ଯାଇଛୁଁ, ଶୁକ୍ରବାର ବଜାର ରାଉରକେଲାନ ଏଇଟା। ଚାଲୁନ୍ ଯିମା ବଜାର ବୁଲି, କେନ୍ତା କେନ୍ତା ଅଛି ଦେଖ୍ମା ବଜାର, ରାଉରକେଲାର ବଜାର ଦେଖ୍ମା। ଚାଲୁନ୍ ଯିମା ଯାଉଁ। ବେଙ୍ଗନ, ମିର୍ଚା, କେତେଟେ ଜିନିଷ୍ ବସିଛେ ଦେଖୁନ୍। ଶାଗ୍ ତ କେତନିଟେ ବସିଛେ, ବନ୍ଧାକୋବି, ପାତଲଘଣ୍ଟା, ମାଖନ୍ ସବୁ ଲେଡ଼ିସ୍ ମାନେ ଇନ ପ୍ରାୟ ବିକସନ୍। ଆର୍ ଲେଡ଼ିସ୍ ମାନେ ହିଁ ଜହ ଘିନି ଆଏସନ୍। ହର୍ କିସ୍ମର୍ ତୁନ୍ ଶାଗ୍ ଅଛି, ତାମାନେ ଗାଁ ଗହଲି ନ ସବୁ ବିକି ଆନସନ୍ ତୁନ୍ ଶାଗ୍ ସବୁ। ଇ ଆଲୁ, ବାଇଗଣ, ପାତଲଘଣ୍ଟା ଇ ସବୁ ଜିନିଷ୍ ପତର୍। ଆର୍ ସବୁ ଦେଶୀଟା ମାନେ ଯେନ୍ତାକି ହାଇବ୍ରିଡ଼୍ ଜିନିଷ୍ ଗୁଠେ ନେନ, ଯେନ୍ତା ଆଗ କାଲେ ମିଲୁଥିଲା ସବୁ ଦେଶୀଟା, ହେନ୍ତାଟା। ଆଜ୍ ଧନତେରସ୍ ବେଲେ ପିତଲର୍ ସାମାନଟା ବସିଛେ ଯେ ଆମେ ଏଇଟା ଏଠାନେ ଗୋଟେ ଦୀପଟେ ଘିନଲୁ। ସବୁ ଆଚାର ମାନେ ବେଲେ ବସିଛେ ବଜାରେ। ବହୁତ ତୁନ୍ ଶାଗ୍ ବସିଛେ, ଯାଉଥାଉନ୍ ନ କେତନିଟେ। କଦେଲ ଦେଖୁନ୍ କଞ୍ଚାଟା ସବୁ ରଙ୍ଗ ରୁଙ୍ଗା ସବୁ ଦୀପାବଲି ଲାଗି ସବୁ ରଙ୍ଗୋଲି ମାନେ ବସିଛେ। ମାଟିର୍ କୁଢ଼ି ମାନେ ବିଲ ବହୁତ ଅଛେ। ବାହ୍ନି ତ କେତନିଟେ ଘିନୁଛନ୍। ଦେଖୁନ୍ କେତେଟେ ଭିଡ଼ ଅଛନ୍ ଯେ। ଏଇଟା ସବୁ ରଙ୍ଗ ମାନେ ବିକ୍ରି ହଉଛେ। ଆଜି ଧନତେରସ୍ ବେଲେ ଧାନ କେଣା କେଣା ସବୁ ବସେଇଛନ୍। ସବୁଆଡ଼େ ଦୀପାବଲି ଲାଗି କୁଢ଼ି ବହୁତ ବିକ୍ରି ହଉଛେ। ଚାହିଁ ଯିବେ ପୁରା ସବୁଆଡ଼େ ଜିନିଷ୍ ବସିଛେ। ଏଇଟା ଗୋଟେ ଆମେ ଦୁକାନକେ ପଶିଛୁ ପିଢ଼ାଟେ ଘିନବାର୍ ଲାଗି। ସବୁଆଡ଼କେ ନରୁଛୁଁ କେନ ଅଛି ଯେ ପିଢ଼ା, ସବୁ ଜିନିଷ୍ ଅଛେ। ବସବାର୍ ଲାଗି ଗୋଟେ ଷ୍ଟୁଲଟେ ଘିନୁଛୁଁ ଏଟା। ଦେଖୁନ୍, ଇ ଷ୍ଟୁଲଟା ମୁଇଁ ଘିନିକରି ଆନିଛେଁ। ସବୁ ପ୍ଲାଷ୍ଟିକ୍ର ଜିନିଷ୍, ଗରିଆ, ବାଲ୍ଟିନ୍, ସବୁ ପୁଛା ମାନେ ଅଛେ। ବହୁତ ସବୁ କିଛି ଦୁକାନେ ଅଛେ ବେଲେ ଆମେ ଘିନିକରି କାଣା କାଣା ଘିନିକରି ଆନିଛୁଁ ସବୁ। ବାହାରର ଭିଡ଼ ଆଜି ଧନତେରସ୍ ଲାଗି ବହୁତଟେ ଲେଡ଼ିସ୍ ମାନେ ଘିନୁଛନ୍ ସାମାନ ସବୁ। ଚାଉମିନ ଦୋକାନ ଏଇଟା। ଆମେ ଦୁଇ ଲୋକ ଚାଉମିନ ଘିନିକରି ଖାଉଛୁ। ଚାଉମିନଟା ଅର୍ଡ଼ର କରିଛନ୍ ବେଲେ ଚାଉମିନ ବସିକରି ଖାଉଛୁ। ଏଇଟା ଆମେ ଘିନା ବିକା ଅଧା ସାଇଲୁ, ଏଇଟା ଘିନିକରି ଖାଉଥିଲେ। ଏଇଟା ରଙ୍ଗ ଘିନୁଛନ୍ ଦିଆଲି ଲାଗି, ରଙ୍ଗୋଲି କରବାର୍ ଲାଗି। ବାହ୍ନି ଦେଖୁନ୍, ବାହ୍ନି ତ ଘିନୁଛନ୍ ଯେ ଘିନୁଛନ୍ ଯେ କାଣା ବାଗି ସମସ୍ତେ ଏସବୁ ଜିନିଷ୍ ପତର୍ ଘିନି ଆନିଥିଲେ ସକାଲେ। ତାପରେ ବଜାରୁ ଫୁଲକୋବି ପତର୍ ସହିତ ସବୁ ଦେଶୀଟା, ପାତଲଘଣ୍ଟା ଭିଲ ଦେଖୁନ୍ ସବୁ ଦେଶୀଟା। କେତେ ବଢ଼ିଆ ବଢ଼ିଆଟା ସବୁ। ଇନ ତୁନ୍ ଶାଗ୍ ମାନେ ଟିକେ ଶସ୍ତା ଅଛି। ଏଟା ପାଲଙ୍ଗ ଶାଗ୍ ଘିନି ଆନିଛନ୍। ପୁଇ ଶାଗ୍ ବିଲ ସବୁ କିସମର୍ ଶାଗ୍ ବସିଥିଲା। ଲେସୁନ୍, ଅଦା, ମୁନଗା, ଚଟନି ପତର୍, କଞ୍ଚା ମିର୍ଚା ଏସବୁ ଆମେ ଘିନି ଆନିଛୁ। ଚାଲୁନ୍ କାଣା କାଣା ଘିନି ଆନିଛୁ ଯେ ସବୁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାମି। ଇଟା ଦେଶୀ ଫୁଲକୋବି, ତାମାନେ ପତର୍ କେନ୍ତା ଲାଗିଛେ, ଏଥିର୍ ଶାଗ୍ ବି ଖାଇପାରବେ।
ସବୁ ଦେଶୀଟା। ଏଥିର୍ ପତର୍ ଶାଗ୍ ବହୁତ ସ୍ୱାଦ୍ କର୍ସି। ଶାଗ୍ ବି ବିକ୍ରି ହଉଥିଲା ବେଲେ ଶାଗ୍ ନା ଆନି ମୁଇଁ। ଏସବୁ ପତର୍ ଫୁଲ୍ ସବୁ ଖାଇ ବନବା। ଶାଗ୍କେ ଶାଗ୍ ରାନ୍ଧମା। ଆଉ ଇହାଦେ ଏଟା ଦେଶୀ ମୁନଗା ବିଲ ମିଲଲାନ ବେଲେ ଦେଶୀ ମୁନଗା ବି ଘିନି ଆନିଛେ। ପାତଲଘଣ୍ଟା କେନ୍ତା ଢେଣ୍ଟି ଅଛି ଦେଖୁନ୍। ଦେଶୀଟା ବେଲେ ସବୁ କିଛି ନ ଦେଶୀ ଜିନିଷ୍ ଆମର୍ ଗାଁ ଗହଲି ମାନଙ୍କର୍ ଗାଁ ମାନଙ୍କୁ ସବୁ ବିକି ଆନୁଛନ୍। ପାଲଙ୍ଗ ଶାଗ୍ 2 ବିଡ଼ା ଘିନି ଆନିଛୁଁ ଏଟା। ଦେଖୁନ୍, ଏନ୍ତା କରି ସବୁ ଆମେ ଘିନି କରି ଆନିଛୁଁ।